ଆଜିର ଶିକ୍ଷାଦାନରେ ଆମେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ସମ୍ପର୍କିତ ପରିସୀମା ଓ କ୍ଷେତ୍ରଫଳର କେତେ ଗୁଡ଼ିଏ ପ୍ରଶ୍ନଗୁଡ଼ିକୁ ନେଇ ଏହାର ସମାଧାନ ପନ୍ଥା ସ୍ଥିର କରିବା। ତେବେ ପ୍ରଶ୍ନଟିକୁ ଆମେ ପଢ଼ିବା କାର୍ଯ୍ୟ କରିବା। ଗୋଟିଏ 38 ସେଣ୍ଟିମିଟର ଦୈର୍ଘ୍ୟ ଓ 22 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲି କେତୋଟି 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିଆରି କରାଯାଇପାରିବ? ତେବେ ଏହାକୁ ସମାଧାନ କରିବାକୁ ଯାଇ ଆମେ ଲେଖିବା କାର୍ଯ୍ୟ କଲେ ଯେ କି ଗୋଟିଏ ଫଟୋ ଫ୍ରେମ୍ର ଦୈର୍ଘ୍ୟ ସମାନ 38 ସେଣ୍ଟିମିଟର, ସେହିପରି ଭାବେ ଏହାର ପ୍ରସ୍ଥ ସମାନ 22 ସେଣ୍ଟିମିଟର। ତେବେ ଫଟୋ ଫ୍ରେମ୍ରେ ଲାଗିଥିବା ଆଲୁମିନିୟମ ପାତର ମୋଟ ଦୈର୍ଘ୍ୟ କହିଲେ ଆମେ ଫଟୋ ଫ୍ରେମ୍ର ପରିସୀମାକୁ ବୁଝିଥାଉ ଏବଂ ଫଟୋ ଫ୍ରେମ୍ର ପରିସୀମା ଆୟତଚିତ୍ରର ପରିସୀମା ଅଟେ। ତେବେ ଏପରି ସ୍ଥଳରେ ଆମେ ଆୟତଚିତ୍ରର ପରିସୀମାର ସୂତ୍ର ଲେଖିବା କାର୍ଯ୍ୟ କଲେ ଯେ କି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ ଦୈର୍ଘ୍ୟ ସ୍ଥାନରେ ଦୈର୍ଘ୍ୟର ମୂଲ୍ୟ ଏବଂ ପ୍ରସ୍ଥ ସ୍ଥାନରେ ପ୍ରସ୍ଥର ମୂଲ୍ୟକୁ ଲେଖିବା କାର୍ଯ୍ୟ କରି ଏହାକୁ ଆମେ ଲେଖିଲେ 2 ଗୁଣନ 38 ସେଣ୍ଟିମିଟର ମିଶାଣ 22 ସେଣ୍ଟିମିଟର। 38 ସେଣ୍ଟିମିଟର ଓ 22 ସେଣ୍ଟିମିଟର ଯୋଗଫଳ 60 ସେଣ୍ଟିମିଟର ହୋଇଥାଏ। ତେବେ ଏପରି କ୍ଷେତ୍ରରେ 2 ଗୁଣନ 60 ସେଣ୍ଟିମିଟର ସମାନ 120 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କଲେ, ଯାହାକି ଫଟୋ ଫ୍ରେମ୍ର ପରିସୀମା। ତେବେ ତିଆରି କରିବାକୁ ଥିବା ବର୍ଗାକୃତି ବିଶିଷ୍ଟ ଫଟୋ ଫ୍ରେମ୍ର ଦୈର୍ଘ୍ୟ ସମାନ 10 ସେଣ୍ଟିମିଟର। ଏହାର ପରିସୀମା ସ୍ଥିର କଲେ ବର୍ଗକ୍ଷେତ୍ରର ପରିସୀମା ଯେ କି ବାହୁ ଗୁଣନ 4 ବା 4 ଗୁଣନ ବାହୁର ଦୈର୍ଘ୍ୟ। ତେବେ ଏପରି ସ୍ଥଳରେ 4 ଗୁଣନ ବାହୁର ଦୈର୍ଘ୍ୟକୁ 10 ସେଣ୍ଟିମିଟର ଲେଖିବା କାର୍ଯ୍ୟ କରି ଏହାର ପରିସୀମା ସ୍ଥିର କଲେ 40 ସେଣ୍ଟିମିଟର। ତେବେ ପ୍ରଶ୍ନାନୁସାରେ ଯେତୋଟି ଫଟୋ ଫ୍ରେମ୍ର ଆବଶ୍ୟକତା ଅଛି, ଅର୍ଥାତ୍ ଫଟୋ ଫ୍ରେମ୍ର ସଂଖ୍ୟା ସମାନ 120 ସେଣ୍ଟିମିଟର ବିଭକ୍ତକ 40 ସେଣ୍ଟିମିଟର। 120 ବିଭକ୍ତକ 40 ଲେଖିଲେ ଏବଂ ଏହାର ମୂଲ୍ୟ 3 ବୋଲି ସ୍ଥିର କଲେ। ଅତଏବ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିନୋଟି ତିଆରି କରାଯାଇପାରିବ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ସେଣ୍ଟିମିଟର ଓ କ୍ଷେତ୍ରଫଳ 2400 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତେବେ ପ୍ରଶ୍ନଟିକୁ ସମାଧାନ ଦିଗରେ ଆଗକୁ ବଢ଼ି ପ୍ରଥମେ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 60 ସେଣ୍ଟିମିଟର ଓ କ୍ଷେତ୍ରଫଳକୁ ଲେଖିବା କାର୍ଯ୍ୟ କଲେ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କହିଲେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରୁ କୌଣସି ଗୋଟିଏ ଦିଆଯାଇଥିଲେ ଅନ୍ୟଟିକୁ ସ୍ଥିର କରିବା ଦିଗରେ ଆମେ ହରଣ ପ୍ରକ୍ରିୟାର ସାହାଯ୍ୟ ନେଇଥାଉ। ଯେପରି ଏହି କ୍ଷେତ୍ରରେ ଦୈର୍ଘ୍ୟ ଦିଆଯାଇଛି, ପ୍ରସ୍ଥକୁ ନିର୍ଣ୍ଣୟ କରିବା ଦିଗରେ ଆମେ ଲେଖିଲେ କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। ତେବେ କ୍ଷେତ୍ରଫଳ 2400 ବର୍ଗ ସେଣ୍ଟିମିଟର ଏବଂ ଦୈର୍ଘ୍ୟ 60 ସେଣ୍ଟିମିଟର। ତେବେ ଏହାକୁ ଭାଗ କ୍ରିୟାରେ ସାମିଲ କରି ଏହା ସ୍ଥିର କଲେ 40 ସେଣ୍ଟିମିଟର। ପ୍ରଶ୍ନାନୁସାରେ ଉକ୍ତ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 2 ଗୁଣନ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ 60 ସେଣ୍ଟିମିଟର ଲେଖିଲେ, ମିଶାଣ ଚିହ୍ନ ଦେଲେ ଏବଂ ପ୍ରସ୍ଥ ଜାଗାରେ ପ୍ରସ୍ଥର ମୂଲ୍ୟ 40 ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ। ତେବେ ଏହାକୁ 2 ଗୁଣନ 60 ସେଣ୍ଟିମିଟର ମିଶାଣ 40 ସେଣ୍ଟିମିଟର 100 ସେଣ୍ଟିମିଟର ହୋଇଥାଏ। ତେବେ ଏହାର ଉତ୍ତର ଆମେ 200 ସେଣ୍ଟିମିଟର ସ୍ଥିରକୃତ କରିପାରିଲେ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ତେବେ ଏହାକୁ ସମାଧାନ କରିବାକୁ ଯାଇ ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ ମିଟର ଲେଖିବା କାର୍ଯ୍ୟ କଲେ। ତେବେ ପ୍ରଶ୍ନାନୁସାରେ ଏହାର ଦୈର୍ଘ୍ୟ ହେବ ସମାନ ଏକ୍ସ ଗୁଣନ 2 ସମାନ 2x metre. ଏହାର ପରିସୀମା ସମାନ 2 into 2x plus x ସମାନ 2 ଇଣ୍ଟୁ 3x ସମାନ 6x metre. ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ପରିସୀମା ସମାନ 600 ମିଟର। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଲେଖିଲେ 6x ସମାନ 600। X ହେବ ସମାନ 600 ବିଭକ୍ତକ 6 ସମାନ ହେଲା 100 ମିଟର। ପ୍ରଶ୍ନରେ ଆମେ ପଢ଼ିକିରି ଆସିଛନ୍ତି ଯେ କି ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର ର ବାହୁର ଦୈର୍ଘ୍ୟକୁ ଆମେ 100 ମିଟର ପଢ଼ିବା କାର୍ଯ୍ୟ କଲେ। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 100 ମିଟର। ତେବେ ଏହାର ପରିସୀମା ହେବ ସମାନ ବାହୁର ଦୈର୍ଘ୍ୟ ଗୁଣନ 4 ସମାନ 100 ମିଟର ଗୁଣନ 4 ସମାନ 400 ମିଟର। ଅତଏବ ବର୍ଗକ୍ଷେତ୍ରର ପରିସୀମା 400 ମିଟର ଅଟେ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର। ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତେବେ ପ୍ରଶ୍ନଟିକୁ ସମାଧାନ କରିବା ଦିଗରେ ଆଗକୁ ବଢ଼ି ଏହାର କ୍ଷେତ୍ରଫଳ ଓ ଏହାର ଦୈର୍ଘ୍ୟକୁ ଲେଖିବା କାର୍ଯ୍ୟ କଲେ। ତେବେ ଏହି କ୍ଷେତ୍ରରେ ଚାରିପାଖରେ ବାଡ଼ ଦେବା ଅର୍ଥାତ୍ ଉକ୍ତ କ୍ଷେତ୍ରର ପରିସୀମା ସ୍ଥିର କରିବାକୁ ହେବ। ତେବେ ପରିସୀମା ସ୍ଥିର କରିବାକୁ ହେଲେ ଆମକୁ କ୍ଷେତ୍ରଟିର ପ୍ରସ୍ଥ ଜାଣିଥିବା ଆବଶ୍ୟକ। ତେବେ ଆମେ ପ୍ରସ୍ଥ ସ୍ଥିର କଲେ ଯେ କି କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। କ୍ଷେତ୍ରଫଳ 500 ବର୍ଗ ମିଟର, ଦୈର୍ଘ୍ୟ 25 ମିଟର। ତେବେ 500 ବର୍ଗ ମିଟର ବିଭକ୍ତକ 25 ମିଟର ସମାନ 20 ମିଟର। ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଅର୍ଥାତ୍ ପରିସୀମା ନିର୍ଦ୍ଧାରଣ କଲେ ଆମେ ଏହାକୁ ଲେଖିବା କାର୍ଯ୍ୟ କଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 2 ଗୁଣନ 25 ମିଟର ମିଶାଣ 20 ମିଟର ସମାନ 2 ଗୁଣନ 45 ମିଟର ସମାନ 90 ମିଟର। ତେବେ ପ୍ରଶ୍ନାନୁସାରେ 1 ମିଟରକୁ ବାଡ଼ ଦେବାରେ ଖର୍ଚ୍ଚ ହୁଏ ସମାନ 9 ଟଙ୍କା 50 ପଇସା। ତେବେ 90 ମିଟରକୁ ଖର୍ଚ୍ଚ ହେବ ସମାନ 9 ଟଙ୍କା 50 ପଇସା ଗୁଣନ 90 ସମାନ 855 ଟଙ୍କା 00 ପଇସା ବା 855 ଟଙ୍କା ବୋଲି ଏହାକୁ ପଢ଼ିବା କାର୍ଯ୍ୟ କରିବା। ଅତଏବ ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ 855 ଟଙ୍କା ଖର୍ଚ୍ଚ ହେବ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ପାଖରେ ଏହାର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛେଇବା ଖର୍ଚ୍ଚ 4 ଟଙ୍କା ହେଲେ ଗୋଡ଼ି ବିଛେଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ତେବେ ଏହି ଚିତ୍ରରେ ଆମେ ABCD କୁ ଏକ ଆୟତକ୍ଷେତ୍ର ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କି ଏହାର ଦୈର୍ଘ୍ୟ 45 ମିଟର ଓ ପ୍ରସ୍ଥ 20 ମିଟର ଦର୍ଶାଯାଇଛି। ତେବେ ଏହି କ୍ଷେତ୍ରଟିର କ୍ଷେତ୍ରଫଳ ହେବ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 45 ମିଟର ଗୁଣନ 20 ମିଟର ସମାନ 900 ବର୍ଗ ମିଟର। ଏହାର ଭିତର ପାଖର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। ଫଳରେ ଏକ ଆୟତକ୍ଷେତ୍ରଟିଏ ସୃଷ୍ଟି ହେବ, ଯାହାକୁ ଆମେ PQRS ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଆୟତକ୍ଷେତ୍ରଟିର ଦୈର୍ଘ୍ୟକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିବା 45 ମିଟର ଫେଡ଼ାଣ 2.5 ମିଟର ଗୁଣନ 2। ଏହାକୁ ଆମେ ଲେଖିଲେ 45 ମିଟର ଫେଡ଼ାଣ 5 ମିଟର ସମାନ 40 ମିଟର। ସେହିପରି ଭାବେ ଏହାର ପ୍ରସ୍ଥ ମଧ୍ୟ ହେବ 20 ମିଟର ଫେଡ଼ାଣ 5 ମିଟର ସମାନ ହେଲା 15 ମିଟର। ତେବେ ଆମେ ଦେଖୁଥିବା PQRS ଆୟତକ୍ଷେତ୍ରଟିରେ ଏହାର ଦୈର୍ଘ୍ୟ ହେଉଛି 40 ମିଟର ଏବଂ ପ୍ରସ୍ଥ ହେଉଛି 15 ମିଟର। ତେବେ ଉକ୍ତ କ୍ଷେତ୍ରଟିର କ୍ଷେତ୍ରଫଳ ହେବ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 40 ମିଟର ଗୁଣନ 15 ମିଟର ସମାନ ହେଲା 600 ବର୍ଗ ମିଟର। ତେବେ ପ୍ରଶ୍ନାନୁସାରେ ଗୋଡ଼ି ବିଛା ଯିବାକୁ ଥିବା ସ୍ଥାନର କ୍ଷେତ୍ରଫଳ ସ୍ଥିର କଲେ ଆମେ ସ୍ଥିର କରିପାରିବା ଯେ କି ABCD କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ PQRS କ୍ଷେତ୍ରଟିର କ୍ଷେତ୍ରଫଳ। ତେବେ ABCD କ୍ଷେତ୍ରର କ୍ଷେତ୍ରଫଳ ଆମେ 900 ବର୍ଗ ମିଟର ସ୍ଥିର କରିସାରିଛନ୍ତି। ସେହିପରି ଭାବେ PQRS କ୍ଷେତ୍ରଟିର କ୍ଷେତ୍ରଫଳ 600 ବର୍ଗ ମିଟର ସ୍ଥିର କଲେ। ତେବେ ଉକ୍ତ ସ୍ଥାନଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଯାଇ 900 ବର୍ଗ ମିଟର ଫେଡ଼ାଣ 600 ବର୍ଗ ମିଟର ସମାନ 300 ବର୍ଗ ମିଟର। ତେବେ ଆମେ ପ୍ରଶ୍ନରେ ପଢ଼ିକିରି ଆସିଛନ୍ତି ଯେ କି 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 4 ଟଙ୍କା। ତେବେ ଅବଶିଷ୍ଟ 300 ବର୍ଗ ମିଟରକୁ ଖର୍ଚ୍ଚ ହେବ ସମାନ 4 ଟଙ୍କା ଗୁଣନ 300 ସମାନ 1200 ଟଙ୍କା। ଅତଏବ 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ 4 ଟଙ୍କା ହେଲେ ଗୋଡ଼ି ବିଛାଇବା ଲାଗି ମୋଟ 1200 ଟଙ୍କା ଖର୍ଚ୍ଚ ହେବ। ଆମେ ଏକ ଚିତ୍ରଟିଏ ଦେଖିବାକୁ ପାଉଛନ୍ତି, ଯେଉଁ ଚିତ୍ରଟିରେ ଦୈର୍ଘ୍ୟ 14 ମିଟର ଏବଂ ପ୍ରସ୍ଥ 12 ମିଟର ଦର୍ଶାଯାଇଛି। ତେବେ ଦେଖିବାକୁ ଗଲେ ଏହି ଚିତ୍ରଟି ଏକ ଆୟତ ଚିତ୍ର ଅଟେ ଏବଂ ଏହି ଆୟତ ଚିତ୍ର ଅନ୍ତର୍ଗତ ଆଉ ଏକ କ୍ଷେତ୍ରଟିଏ ଆମେ ଦେଖିବାକୁ ପାଉଛନ୍ତି। ତେବେ ଏହି ଚିହ୍ନିତ ଅଂଶଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପ୍ରଶ୍ନରେ କୁହାଯାଇଛି। ତେବେ ଚିହ୍ନିତ ଅଂଶର ଦୈର୍ଘ୍ୟ ସ୍ଥିର କଲେ ଆମେ ସ୍ଥିର କରିବା ଯେ କି ପୂର୍ବ ଆଧାରରେ 14 ମିଟର ଥିଲା, 2 ମିଟର ଲେଖାଏଁ କମିଗଲେ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 14 ମିଟର ଫେଡ଼ାଣ 2 ମିଟର ଗୁଣନ 2, ଅର୍ଥାତ୍ 14 ମିଟର ଫେଡ଼ାଣ 4 ମିଟର ସମାନ 10 ମିଟର। ସେହିପରି ଭାବେ ଉକ୍ତ ଚିହ୍ନିତ ଅଂଶର ପ୍ରସ୍ଥକୁ ସ୍ଥିର କଲେ ପ୍ରସ୍ଥ 2 ମିଟର କମିଛି। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିଲେ 12 ମିଟର ଫେଡ଼ାଣ 2 ମିଟର, ଅର୍ଥାତ୍ ଚିହ୍ନିତ ଅଂଶଟିର ପ୍ରସ୍ଥ ସମାନ 10 ମିଟର। ଆମେ ଦେଖୁଥିବା ଏହି ଚିତ୍ରଟି ଏକ ବର୍ଗଚିତ୍ର ଅଟେ, ଯାହାର ପ୍ରସ୍ଥ 10 ମିଟର ଏବଂ ଦୈର୍ଘ୍ୟ 10 ମିଟର। ତେବେ ଏହି କ୍ଷେତ୍ରର କ୍ଷେତ୍ରଫଳ ହେବ ସମାନ ବାହୁ ଗୁଣନ ବାହୁ ସମାନ 10 ମିଟର ଗୁଣନ 10 ମିଟର ସମାନ 100 ବର୍ଗ ମିଟର। ତେବେ ଚିହ୍ନିତ ଅଂଶଟିର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ 100 ବର୍ଗ ମିଟର ସ୍ଥିର କରିପାରିବା। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଏହାକୁ ମଧ୍ୟ ବୁଝିବା କାର୍ଯ୍ୟ କରିବା। ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ ଓ 12 ମିଟର ଓସାରର ପ୍ରାର୍ଥନା ସଭାଗୃହର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ବିଶିଷ୍ଟ ଟାଇଲ ବିଛାଯିବ। ପ୍ରତ୍ୟେକ ଟାଇଲର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ମୋଟରେ କେତୋଟି ଟାଇଲ ଦରକାର ହେବ? ତେବେ ଆମେ ଦେଖୁଛନ୍ତି ABCD ଏକ ଆୟତ ଚିତ୍ର ଅଟେ, ଯାହାର ଦୈର୍ଘ୍ୟ 20 ମିଟର ଏବଂ ପ୍ରସ୍ଥ 12 ମିଟର। ତେବେ ଉକ୍ତ ଆୟତ ଚିତ୍ରଟିକୁ ଆମେ ପ୍ରାର୍ଥନା ସଭାଗୃହର କ୍ଷେତ୍ର ବୋଲି ବୁଝିବା କାର୍ଯ୍ୟ କରିଥାଉ। ତେବେ ABCD ପ୍ରାର୍ଥନା ସଭାଗୃହର ଦୈର୍ଘ୍ୟ ସମାନ 20 ମିଟର ଓ ପ୍ରସ୍ଥ ସମାନ 12 ମିଟର ହେଲେ ଏହାର କ୍ଷେତ୍ରଫଳ ହେବ ସମାନ 240 ବର୍ଗ ମିଟର। ସେହିପରି ଭାବେ ଏହାର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ଟାଇଲ ବିଛାଯିବା ଦ୍ୱାରା ସୃଷ୍ଟି ହୋଇଥିବା EFGH ମଧ୍ୟ ଏକ ଆୟତଚିତ୍ର ଅଟେ। ତେବେ ଏହି କ୍ଷେତ୍ରଟିର ଦୈର୍ଘ୍ୟ ସ୍ଥିର କଲେ 20 ମିଟର ଫେଡ଼ାଣ 1 ମିଟର ଗୁଣନ 2, ଅର୍ଥାତ୍ 20 ମିଟର ଫେଡ଼ାଣ 2 ମିଟର ସମାନ 18 ମିଟର ସ୍ଥିର କରିପାରିଲେ। ସେହିପରି ଭାବେ ଉକ୍ତ କ୍ଷେତ୍ରଟିର ପ୍ରସ୍ଥ ହେବ ସମାନ 12 ମିଟର ଫେଡ଼ାଣ 1 ମିଟର ଗୁଣନ 2, ଅର୍ଥାତ୍ 12 ମିଟର ଫେଡ଼ାଣ 2 ମିଟର ସମାନ 10 ମିଟର। ତେବେ ଏହାର କ୍ଷେତ୍ରଫଳ ସ୍ଥିର କଲେ ହେବ ସମାନ 18 ମିଟର ଗୁଣନ 10 ମିଟର ସମାନ 180 ବର୍ଗ ମିଟର। ଟାଇଲ ବିଛାଯିବା ସ୍ଥାନର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ 240 ବର୍ଗ ମିଟର ଫେଡ଼ାଣ 180 ବର୍ଗ ମିଟର ସମାନ 60 ବର୍ଗ ମିଟର। ଏହାକୁ ବର୍ଗ ସେଣ୍ଟିମିଟର ଏକକରେ ଲେଖିଲେ 60 ଗୁଣନ 10,000 ସମାନ 6 ଲକ୍ଷ ବର୍ଗ ସେଣ୍ଟିମିଟର। ତେବେ ବର୍ଗାକାର ଟାଇଲର ଦୈର୍ଘ୍ୟକୁ 25 ସେଣ୍ଟିମିଟର ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏହାର କ୍ଷେତ୍ରଫଳ ହେବ ସମାନ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର ସମାନ 625 ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ ଟାଇଲ ସଂଖ୍ୟା ହେବ ସମାନ ଟାଇଲ ବିଛା ଯାଇଥିବା ସ୍ଥାନର କ୍ଷେତ୍ରଫଳ ବିଭକ୍ତକ ଟାଇଲର କ୍ଷେତ୍ରଫଳ, ଅର୍ଥାତ୍ 6 ଲକ୍ଷ ବିଭକ୍ତକ 625 ସମାନ 960ଟି। ଅତଏବ ପ୍ରତ୍ୟେକ ଟାଇଲର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ମୋଟରେ 960ଟି ଟାଇଲ ଦରକାର ହେବ।